Bing bing chicken bing nang nang hello betan chicken bing nang nang tan bing chicken bing nang nang.
ଭାଇ ଭାଇ ହରା ହେଲା। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ
ଓଡ଼ିଆ ମୁଁ ଅମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ନିହାତି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ। ଆଜି ଅଛି ଭାତ ଆଉ ମାଛ ଝୋଳ।
ମାଛ ମଥା।
ହଁ, ଆମ୍ବ ପଡ଼ିକି ଝୋଳ ହେଇଛି। କେବଳ ମାଛ ମଥା ନୁହେଁ, ମାଛ ବି ଅଛି। ତ ଆମର ହଁ, ଯିଏ ଜିତିବ ସେ 500 500 ଏଠି ରହିଲା।
ତା ସାଙ୍ଗରେ ଭର୍ତ୍ତା ବି ଅଛି। ଯିଏ ଜିତିବ ସବୁ ସିଏ ନବ।
ଯିଏ ଜିତିବ ସେ ତାର ନବ।
ସମସ୍ତର ମୋର କେତେ ଦୁଃଖ।
ଆଉ ଯିଏ ହାରିବ ପନିଶମେଣ୍ଟ ଅଛି।
ମୋ ପାଖକୁ ପଳେଇ ନା।
ପଛକୁ।
ଜିତିବ ଯିଏ ତାର ପଇସା ନେଇଯିବ।
ଆଉ ଯିଏ ହାରିବ ସେ ପନିଶମେଣ୍ଟ ଅଛି। ତ ମାନେ ତମେ ଏହାର ହବନି, ତମ ସିଧା କରିଛି। ତ ଚାଲନ୍ତୁ ଖାଇବାଟା ଷ୍ଟାର୍ଟ କରିଦେବା। 1, 2, 3, ଷ୍ଟାର୍ଟ।
ମୁଁ ଦିଟା ନେବି।
ମାଛ କଣ୍ଟା ଅଛି ରେ, ଦେଖିଗଲା।
ମାନେ ସର୍ଟ ଭିତରୁ ମାଛଟା ଆସିବ, ମାଛଟା ଖାଲି ହବ।
ମୁଁ ତ ହାରିବି, ଆଉ ଯେତେ କଣ ଅଛି।
ସାନ ଭାଇ, ବଡ଼ ଭାଇ, ମାନେ ଭାଇ, ଦିଅର, ଭାଉଜ।
ଏ,
ମାଛ ଦି ଜଣ ଖାଇବ।
ଦୁଇ ଜଣ ପା।
ମୁଁ ଗୋଟେ ଗୋଟେ ଅଛି, ତମ ଦି ଜଣ ଗୋଟେ ଦେଇଛି।
ଚାଉଳ ଚାଉଳ ନା, ଆମ୍ବୁଲ ପଡ଼ିକି ମାଛଟା ଝୋଳ ହେଇଛି, ମାଛରେ ଆମ୍ବ ପଡ଼ିକି ବହୁତ ବଢିଆ।
ନା, ଟେଷ୍ଟଟା ଭଲ ହେଇଛି। ଆଉ କିନ୍ତୁ ବସି ବସି ଖାଇଲେ ଭଲ।
ଜଲ୍ଦି ଜଲ୍ଦି ଖାଇଲେ କଣ୍ଟା ଲାଗିବ। ସେ ଗୋଟେ
ବସିକି ଟେନସନ୍ ନାହିଁ।
କଣ୍ଟା ନାହିଁ, ମେଡିକାଲ।
ଭଲ ଲାଗେ।
ଖାଇଲାନି।
ହାରିଲେ ପନିଶମେଣ୍ଟଟା।
ପଛେ ମୁଁ ହାରିମି, କିନ୍ତୁ ଇଏ ଯୋଉ ପଇସା ପଛେ ନେଇଯାଉ ତାର, ମୋ ପାଇଁ କଣ୍ଟା ଲାଗିଲେ ମୁଁ ହସ୍ପିଟାଲ ଯାଇପାରିବି।
ମାଛର କଣ୍ଟା।
ଆମ ବିପୁଲ ବେଶୀ କଣ ପସନ୍ଦ ଦେଖୁନାହାନ୍ତି।
ମିଠା ମାଛ ଖାଇଛି।
ମଜା आ गया। ଝୋଳ ପାଇଁ ଲଙ୍କା ଅଛି।
ଲଙ୍କା ସେଦିନ ଭାଙ୍ଗି ଦେଇଥିଲେ, ଖାଇପାରିବନି, ଆଜି ଭାଙ୍ଗି ଦେଇଛ।
ଭାଙ୍ଗି ଆଚ୍ଛା, ଏତେ ରାଗ ନାହିଁ।
ଶୁଖିଲା ଲଙ୍କା।
ଏଦିନ କଞ୍ଚା ଲଙ୍କା ଥିବ ତ ତାଜା।
ଆମ୍ବ।
ମୁଁ ଭାବିଲି ଖଟା ହେଇଯିବ ବୋଲି, ଖଟା ଫଟା ହେଇନି, ଟେଷ୍ଟ ଅଛି, ବଢିଆ।
ଝୋଳଟା ଲଙ୍କା ଅଛି।
ହଁ, ମଜା आ।
ହାରିଲେ ପନିଶମେଣ୍ଟ ଅଛି।
ଏ ସବୁ ଖାଇସାରିଲାଣି ବୋଧେ।
ପନିପରିବା ଭାଇ ଥାଉ, ମୁଁ ଖାଇବି।
ମାଂସ ମାନେ ମୋ ସାଙ୍ଗରେ ପାରିବନି ଯେ, କିନ୍ତୁ ମାଛଟା ମୁଁ କଣ୍ଟା ଏକର ଖାଏନି।
ଦିନେ ଜିତିନି, ପଇସା ବାସନା ଯଦି ଜିତି ଯାଏ। ଦି ଭାଇ କେତେ କଷ୍ଟ କରି ଦେଇଛନ୍ତି, ମୁଁ ବି ଟିକେ କାଢିଛି।
ନା, କଣ ଛଡ଼େଇ ଦିନେ ଆମେ।
ଛଡ଼େଇ।
ଜଲ୍ଦି ଖାଇଦେନି, ସାର୍ଟ ଗୋଟେ କଣ୍ଟା କଲା।
ଗଲା।
ମୁଁ ତ ଜଲ୍ଦି ଖାଇଛ।
କିଛି କଥା ନାହିଁ, ଶହେ ପୁରା ରେଡ଼ି ନେଇକି ଯିବ ମତେ।
ଲଙ୍କାଟାକୁ ପ୍ରବଳ ଦଳିଛି।
ଝୋଳଟା ଟେଷ୍ଟ ଲାଗୁଛି।
ତାପରେ ରାଗ ନାହିଁ ତ ବାଗ ନାହିଁ ନା କଣ? ରାଗ ଯେତେ ହବ ସେତେ ଟେଷ୍ଟି ଲାଗିବ।
ଲାଗିଦେବ ଉଠେଇ।
ଖାଇଦେ ଖାଇଦେ। ଲଙ୍କା ଭାଙ୍ଗିଦେନି, ଭାତ ପଳେଇବ। କିନ୍ତୁ ମୁଁ ଭାଙ୍ଗିଲେ ଖାଇବି।
ସତରେ।
ମୁଁ ଲଙ୍କା ଭାଙ୍ଗିଲେ ବିଲକୁଲ ଭାତ ଖାଇପାରିବିନି। ଏଇ କିଲୋ ପେଟ
ଦୀପୁ, ମତେ ତୁ ଖାଇବୁ, ତୁ ନାଇଁ, ତୁ ଖାଇବୁ।
ବାସ୍। ଆରେ କଣ ଘୁଞ୍ଚେଇ?
ମୁଁ ଛୋଟ ଥିଲି, ଦିନେ ନା, ମୁଁ ଯେବେ ଛୋଟ ଥିଲି, ଖସିକି ମାଛ ନା ମାଛ।
ଖସି କୋଉ ଭଳିଆ?
ହୁଁ, ଖସିକାରି ଗଡ଼ିଆରୁ। ଗଡ଼ିଆରୁ ସେଇ ମାଛ ହଉଛି ହେଇଥିଲା ଝୁଳ ଆମ୍ବ ପଡ଼ିକି ମାଛ, ଦେଶୀ ମାଛ ଥିଲା, ତାପରେ ଖସିକାରି ମାଛ ଥିଲା। ମୁଁ କୋଉ ଭାବିକି, କୋଉ ବେଶୀ ପସନ୍ଦ, କୋଉ ଭାବିକି ମୁଁ ଖାଇଛି ଖସିକାର ଖାଲି କଣ୍ଟା। ହଁ, ଖସିକାରି ମାଛର ଖାଲି କଣ୍ଟା। ମା, ମୁଁ ଖାଇ ଦେଇଛି ତ ଆଉ ତଣ୍ଟ ଏଇନା ସିଧା ହେଇ ରହିଛି। ଭାତ ଗିଳି ଗିଳି ଗିଳି, ସେ ସରୁ କଣ୍ଟା, ପତଳା କଣ୍ଟା, ସରୁ କଣ୍ଟା, ସେ ମାଛଟା ହେଇଛି। ସେ କେତେ ବଢିଆ ଏଠି ମାଛ, ଯୋଉ କଷ୍ଟ ସେ କଣ୍ଟାଟା ଯାଇଛି ଭଗବାନ। ସେଇଦିନଠୁ ଖସିକାରି ମାଛ ଖାଇବା ଛାଡ଼ିଦେଲି।
ସାଙ୍ଗମାନେ, ମୁଁ ଆଜି ଖାଇସାରିଲା ପରେ କଥା କହିବି, ଏବେ କହିବିନି।
ଆଉ ବଡ଼ ହେଲା ପରେ ଯଦି ଦେନେ ଖାଇଦିଅନ୍ତି, କିନ୍ତୁ ଛୋଟ ଥିଲି ତ ଯେତେବେଳେ ଆଜି ଯାଏ।
ଖସିରି ମାଛ ବହୁତ ବଢ଼ିଆ।
ଯେତେବେଳେ ଜେଜେ ଥିଲା। ଡବାଟା ଡବାଟା ଏଠି ପେଲି।
ନା ନା।
ପେଲି ଡବାଟା, ବାସ୍ନା ଆଉଛି ଏଠି କଣ?
ଦୀପୁ, ସେ ହବନି। ଆମେ ତିନିଟା ଲଙ୍କା ଅଣା ହେଇଥିଲା, ଆମେ ଦିଟା ଖାଇବୁ, ସେ ଖାଇନି ଏଇଟା।
ତରକାରୀ କଣ ହେଲା? ମୁଁ କଣ ଲଙ୍କା ମୁଁ ଫାଷ୍ଟ କହୁଛି?
ନା ନା, ଏଟା ହବନି, ଆମ ଲଙ୍କା ତ
ହୁଁ। ତମେ ତ ଟେଷ୍ଟ ପାଇଁ ଲଙ୍କା ଦେଲ, ମୋର କଣ ଦରକାର? ମୋର ଆଳୁ ଖାଇଲୁ ଦେଇଥିଲି ତମକୁ ଆଗ।
ମୋର ଆଳୁ ଖାଇଲ ବୁଝିପାରୁନ?
ଆଗ ଦେଇଥିଲ।
ପଛକୁ ହେଇଛି।
ଆଗ ଦେଇଥିଲି ତମକୁ। କାଇଁ ଲଙ୍କା ଦଳିକି ସବୁ ହଉଛ?
ମଜା ଆଉଛି।
ତ ଖାଅ ଜଲ୍ଦି।
ଜଲ୍ଦି ଖାଇବି, କଣ୍ଟା ଖାଇବି।
ମୁଁ ଯଦି ଖାଇବିନି, ଡାକ୍ତର ହସ୍ପିଟାଲ ଯିବୁ।
ଆଜି କେମିତି ଏ ପବନ ବହିଛି ମୁଁ ଜାଣିପାରୁନି।
ମାଛ ନା।
ଦେଖୁନ, ଜଲ୍ଦି ଖାଅ ଭାଇ, ଆଜି ହରିଆର ଅଛି, ସେଇଟା ବସି ଦେଖୁନ ସବୁବେଳେ ଭାଇ।
ପଛ ମୁଁ ଭାଜ ନା, ମୁଁ ଏଇ ଯୋଉ ଏଇ ଆଙ୍ଗୁଳିଟା ମାରିଛି, ଏଇଠି ଗୋଟେ କଣ୍ଟା, ଏଇଠି ଗୋଟେ କଣ୍ଟା, ସବୁ ଦେଖିକି ଖାଇଯାଉଛି।
ଭାଇ ସବୁବେଳେ ଦେଖୁନ, ଭାଇ ତମକୁ ଇଏ ପଟଉଛନ୍ତି।
ମତେ ହରେଇ ଦେବ।
ହଉ ହରେ।
ଏ
ଭାଇ କେହି ବି ଦେଖୁନାହାନ୍ତି, ଭାଇ ଆଜି ଘର ତମେ।
ମୁଁ ପାରିବି।
ମୋର
ଏ ମାଛରୁ କଣ୍ଟା କାଢିବି।
ରାତି ତ ଅନେକ ପଡ଼ିଛି, ଆରାମସେ ଖାଇବା।
ଦେଖୁନ।
ଯିଏ ହାରିବ ସେ ପଇସା ନେବ ଭାଇ, ଫାଷ୍ଟ କୁହାଯାଇଛି।
ଫାଷ୍ଟ ଯାହାକୁ ଆସିବ ରେକର୍ଡ ହେଇଯାଇଛି।
ସେଟା 1500 ଟଙ୍କା ମୋର। ଯିଏ ହାରିବ ପଇସା ନେବ।
ହୁଁ, ଆମର ଇଏ କଥା ହେଲା।
ଯିଏ ହାରିବ ପଇସା ନେବ।
ମୁଁ ଏଠି ଅଛି ବା, କେତେ କଷ୍ଟରେ ମୁଁ କଣ୍ଟା କରି ଖାଉଛି। ତମେ ହାରିବ, ମଖ କରି ଖାଇବେ, ହାରିବ ପଇସା ନେବେ, ତମେ ପଇସା ତ ପଳେଇବ।
ସବୁ ମ୍ୟାଚର ଜିତିଲେ ମାନେ ପ୍ରାଇଜ ମାନେ ହଁ, ପ୍ରାଇଜ ମାରିକି ବୁଝାଉ ନା।
ପ୍ରାଇଜ ଥିଲା। ମତେ ଢେର ମାଛ ଦେଇଦେଇଛନ୍ତି।
ହଁ, ଦିଅ, ଏଇଠି।
କୋଉଠି ଢେର ମାଛ?
ଏଇଠି ଦିଅ।
ହୁଁ।
ଆଉ
ତିନି ପିସ୍ ମାଛ ତମକୁ ଦେଇଥିଲି, ତିନି ପିସ୍ ଦୀପନକୁ ଦେଇଥିଲି, ତିନି ପିସ୍ ମୋର।
ନା।
ମୋର ମୁଣ୍ଡ, ତମର ଖଣ୍ଡେ ମୁଣ୍ଡ, ମୋର ଖଣ୍ଡେ ମୁଣ୍ଡ।
ଆଉ ଖଣ୍ଡେ ଦିଅ, ତାପରେ ଭାତ ଦୀପନ ଭାଇ ଖାଇଦିଅ।
ନା ନା, ଭାଇ ଦେଇଦିଅ ନା।
ମୋର ଖାଇବେନି ଆସ।
ଭାଇ ଆଜି ଯଦି ହାରନ୍ତି, ଭାଇ ହାରନ୍ତି, କାହିଁକି ନା ଭାଇ ତମକୁ ଦେଇଛନ୍ତି, ଏଇଟା ପକ୍କା।
ମୁଁ ହାରିବି।
ହଁ, ଏଇଟା ରହିଲା।
ହାରିବି, ମୋ 500 ଟଙ୍କା ମତେ ଛାଡ଼ିଦିଅ।
ମୋ ପାଖରେ ମୁଁ ଦୌଡ଼ିବି।
ଏଇ, ଆଗରୁ ତ ଛୁଆ ଆଲି ଖେଳିବେ।
ଟଙ୍କାଟେ 2 ଟଙ୍କା।
ନା, ତାଙ୍କ ସବୁ ପଳେଇଯିବ ନା, ଆଲି ସବୁ ନେଇ ଅନ୍ୟ ଜିନିଷ ଯିଏ ଖେଳିକି ଜିତିକି ନେଲା। ମୁଁ ଖେଳିବିନି, ମୋ ବୋଉ ଗାଳି ଦବ, ମୋ ମା ଗାଳି ଦବ, ତୁ ଦେଇଦେ, ମୁଁ ପଇସା ଦେଇକି ଦଉଥିଲାନି, କେତେ କଷ୍ଟରେ ଆଣିନି।
ମୁଁ ଆଲିଟା ମୋ ଜୀବନରେ ଖେଳିନି, ସେଇଟା ମୋର ଗୋଟେ ଅଫସୋସ।
ମୁଁ ଖେଳିଲି।
ମୁଁ ଖେଳିନି।
କି ସରମ କଥା, ମୁଁ କେତେ ଖେଳିଛି।
ନା, ମୁଁ ଆଲି ଖେଳିନି।
ଆମେ କଣ ଆମେ ଛୁଆ ପିଲା ସବୁ କଣ କରିବୁ? ଘର ଭିତରେ ଖେଳିବୁ ନା କଣ? ମୁଁ କୋଉଠି ଗାଁକୁ ଯାଉନା ଖେଳିତେ ଘର ଭିତରେ।
ଓନ୍ଲି କ୍ରିକେଟଟା ଖେଳିଛି ଆଉ ଗୁଟିଟା ମୁଁ ଖେଳିଛି।
ତାକୁ ବି ମୁଁ ଖେଳିଛି। ଏ ଘର
ଗୋଟେ ମାରି ମୁଁ ଜଣ ଫଟେଇ ଦେଇଥିଲି ଆଖି ଫଟେଇ।
ମୁଁ ବଲ୍ ମାରି ପୁରା ବେହୋସ କରିଦେଲି।
ଯୋଉଟା ଯୋଉଟା ଇମ୍ପୋର୍ଟାଣ୍ଟ ସେଇଟା କର।
ବର୍ତ୍ତମାନ ତ ଏପଟେ କିଛି ନୁହଁ, ଖାଲି ମାଛ କଣ୍ଟା ହାତ ଲାଗୁଛି, ଆଙ୍ଗୁଳି ଲାଗୁଛି, ତାପରେ ଲାଗୁଛି।
ଇମ୍ପୋର୍ଟାଣ୍ଟ ମାଛ କଣ୍ଟା।
ହଁ ହଁ, ବାସୁଛି। ହୁଁ ହୁଁ ଆ
ମୁଣ୍ଡ ହେ।
କଣ ବାସିଲା?
ଏତେ ଦିନ ପରେ ଆ ହଁ ବାପିନ୍ଦା ହାରିଏ।
ଏତିକି ଭାଇ।
ଭାଇ କହୁଛି କେରମ ଚାଇନା ଛଡ଼ା ଖାଲି କରିଛ।
ତମ ଭାଇ ଯାହାର କଥା ମୁଁ ଦେଇଦେବି।
ତ ହାରିଛନ୍ତି କିଏ ଦୀପୁରୁ? ତ ଆଜି ପତି ପରମେଶ୍ୱର ହାରିଛନ୍ତି।
ମା।
ତ ତାଙ୍କ ପାଇଁ ପନିଶମେଣ୍ଟ ହଉଛି, ଯେହେତୁ ଆମ୍ବ ପଡ଼ିକି ଝୁଳ ହେଇଥିଲା, ତ ଆମ୍ବ ଅଛି ଆଉ କଲରା ଅଛି, ତ ଚଏସଟା ତାଙ୍କର, ସେ କଣ ଖାଇବେ?
ନା, ନା, ଗୋଟେ ସମସ୍ତଙ୍କ ସମସ୍ତେ ଦେଖନ୍ତୁ।
ନା ନା।
ଏଇଟା ଯୋଉ ଏଇ କଲରାଟା ଏତିକି କଣ ମଣିଷ ଗୋଟେ ଖାଇପାରିବ?
ଖାଇପାରିବେନି କଣ ହେଇଛି? ମୁଁ ଗୋଟେ ପୁଣି ଖାଇଥିଲି, ଦୀପୁନ ଥରେ ଦେଇଥିଲା।
କେତେ ତୁ ଖାଇଥିଲୁ? ତତେ ଥରେ ଦିଆହେଲା।
ହେ ମା।
ଓରେ ଦୁଟା ଆଦମି।
ଦେଖ, ମୁଁ ତ ଗୋଟେ କଥା ଜାଣିଛି, ମୋ ପାଇଁ କିଛି ପନିଶମେଣ୍ଟ ନଥିବ, କାହିଁକି ନା ବାପା ମାଙ୍କ ମଝିରେ ମୁଁ ସିଧା ଏକଦମ ଏଉଠୁ ଗୋଟେ ଜମ୍ପଟ ମାରିବି ଏକଦମ ଫାଇ।
ଯୋଉଟା ଖାଇପାରିବେ, ଆମ୍ବ ଖାଇପାରିବେ ନା ନାଇଁ?
ନା, ଇଏ ଇଏ ଦାନ୍ତର ମାଇଲା ବେଳକୁ।
ମାମା, ପାଣି ମୁନ୍ଦା ବାବାଙ୍କୁ ଦେଲୁ। ତ ଚଏସ୍ is your.
ତମେ ଡାଇବେଟିସ୍ ଲୋକ, ତମେ ଖାଇଦିଅ କଣ କନି?
କଲରା।
କଲରା ଖାଇଦିଅ, ମୁଁ ଟିକେ ଆମ୍ବଟା ଖାଲି ଏନେ ଏର ମାଧ୍ୟ ପଳେଇବି।
ଏ ତୋର କିଛି ଖାଇବା ପନିଶମେଣ୍ଟ?
ମୋର କିଛି ନାହିଁ, ମୁଁ ଖାଲି ଦେଖିବି। ଆଚ୍ଛା ଆଚ୍ଛା।
ମୋ ଡାଇବେଟିସ୍।
ସାବାସ, ଗୁଡ। ତମେ ଦିଟା ଯାକ ଖାଇବ।
ଓ, ସେଇଥିପାଇଁ ସେ ସାଇଲେଣ୍ଟ ରହିଛନ୍ତି ଲୋ।
ବାସ୍। ତମେ ଦିଟା ଯାକ ଖାଇବ, ତମେ ସବୁ ଖାଇବ, ସବୁ ଖାଇବ, ସବୁ ଖାଇବ।
ଦେଖୁଛ ନା, ସେ ଭାବିଥିଲା ଭାବିଥିଲା କି ମତେ ମିଳିବ।
ଏଇଟା ଗୋଟେ କଥା। ମୋର କୋଉଠି ଡାଇବେଟିସ୍ ହେଲା?
ନା, ମୁଁ ସେକେଣ୍ଡ ହେଇଛି।
ନା, ତମେ ଫିକା ଚା ତମେ ଇଏ
ଦୀପୁନ ଭାବୁଥିଲା ମତେ ଦେବେ ବୋଧେ ପନିଶମେଣ୍ଟ, ସେଇଥିପାଇଁ ସେ ଚୁପ୍ ଥିଲା ଛୁଆଟି ମନ ଉଳେଇ।
ମିଠି ଚା ପିଉ ନା, ମିଠି ଚା ପିଉନାହାନ୍ତି ନା, ଫିକି ଚା ପିଉଛନ୍ତି?
ଗ୍ୟାସ୍ ପାଇଁ ପିଉନି।
ଗ୍ୟାସ୍ ପାଇଁ ପିଉନ।
ତାହେଲେ ଦିଅ ଦିଅ।
ଆମ୍ବ ବି ତମ ପାଇଁ।
ମାନେ କଲରାଟା ଖାଇବ ସମସ୍ତେ ଯଦି ମନ କରୁଛ, ତାହେଲେ ମୁଁ ଆଜି ଗୋଟେ ଦିନ ଖାଇଦଉଛି କଲରାଟା। ଆଉ କଣ କରିବି, ଆଗକୁ ବି ଅଛି ଟାଇମ ନା।
ଆଉ କିଏ ମନା କଲା? ଆମକୁ ମିଳୁଛି, ବେଳ ଅଧେ ମିଳୁଛି ତ ଖୁସିଟା ମନେଇବ।
ମୁଁ ପୁରା ଏମିତି ଜିନିଷ ଦେବି ଯେ ଯିଏ ହାରିବ ସେ କାନ୍ଦି କାନ୍ଦି ବସିକି ଖାଇବ।
ଦୀପୁନ, ମନେ ରଖିଥାଅ, ଭାଇକି ଜବରଦସ୍ତି ତମେ କରୁଛ।
ମୁଁ ଆଉ ନଗେଇବିନି ଇଏ ଡାଇଲଗ ପରେ, ମୁଁ ଆଉ ନଗେଇବିନି।
ଭାଇକି ଜବରଦସ୍ତି ତମେ କରେଇଛ। ଯଦି ଭାଇ କେବଳ ଖାଆନ୍ତି, ଦୀପୁନ ତମ ଜବରଦସ୍ତିର।
ଇସ୍। ମା, ମଞ୍ଜି ଆଇଲା, ମଞ୍ଜି ଆଇଲା।
ଦୀପୁନୁ, ତମର ଏଇଟା ଥିଲା ତମ ପାଇଁ, କିନ୍ତୁ ଭାଇଙ୍କ ହାପୁଡ଼ାରେ ପଡିଗଲା। ଆଉ ତମ ପାଇଁ ଗୋଟେ ବଢିଆ ସୁନ୍ଦର ମୁଁ ସାଇଜ କରି ରଖିଛି।
ଏ ନା, ଥାଉ, ଆଉ ଖାଅନି ଆଉ।
ଏ ଢେର ପିତା।
ଏ ପ୍ଲିଜ, ଏ ଏ।
ନା ନା, ସେ ଖାଇ ଦିଅନ୍ତୁ, ପିତାଟା ତାଙ୍କୁ ଦିଅକୁ ଯାଉ।
ଏ ନା, କଞ୍ଚା ଖାଇନି, ପିତା।
ପନିଶମେଣ୍ଟ ତ ପନିଶମେଣ୍ଟ ନା।
ଏ ନା ନା, ଏ ତମେ ଆଉ ଖାଅନି। ଏ ଏ ଖାଅନି। ଏ ଖଟା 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 ଖାଇବି, ଏ ଖଟା ଖାଇବି।
ଆଉ ଏବେ ଟିକେ ଖଟା ନହେଲେ ଖାଇଦିଅ।
ବାସ୍।
ଏ ଫିଙ୍ଗି ଦେଲେ।
ଏ, ଏ,
ଏଇ ଢୋକି ଦିଅ, ଢୋକି ଦିଅ, ଢୁକ, ପନିଶମେଣ୍ଟ ଢୁକ। କାଟିଦିଅ, ବାନ୍ତି ଫାନ୍ତି କରିଦବ ଯଦି।
ବାବା।
ଆଉ?
ତାଙ୍କ ମେଡିସିନ ଏତେ ପିତା ଖାଇଥିଲେ।
ବେକାର କଥା।
ମାଛ ଭାତ ଖାଇକି।
ମାଛ ଭାତ ଖାଇକି ଆର ଏ ପିତା ଖାଇ ମାଛ।
ଠିକ ଅଛି ରେ ପୁଅ।
ଝିଅ।
ଠିକ ଅଛି ଝିଅ ତୁ।
ତମ ପାଇଁ ମୁଁ ଆମ୍ବଟା ମୁଁ ଖାଇଦେବି।
ହଁ, ଖାଇଦିଅ।
ଖାଇପାରିବୁନି।
ନାଇଁ ଯେ, ସିଏ ଯୋଉ ଛୁଆ ପାଚିଲା ଆମ୍ବ ମାନେ ପୁରା ମିଠା ଲାଗିଲେ ଖାଇଏ, ନହେଲେ ଖାଇଏନି।
ମୋର ଦେଇହଉନି ମାଲୋ।
ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣେଇବେ। ଭଲ ଲାଗିଲେ ଲାଇକ୍ ସବସ୍କ୍ରାଇବ କରିକି ନିହାତି ଯିବେ। ଆପଣମାନେ ଆମକୁ ସପୋର୍ଟ କରିବେ। ତ ମୋ ହଜବେଣ୍ଡ ଆଜି ବହୁତ ଦିନ ପରେ ହାରିଲେ, ଆଉ ମୁଁ ତାଙ୍କୁ ଆଜି ଟିକେ ପନିଶମେଣ୍ଟ ଦେଲି। ଖୁସି ହେଉଛି, କାହିଁକିନା ସେ ସବୁବେଳେ ହଁ ହଁ କରି ଖାଇଦେଉଥିଲା। ଆଜି ମାଛ ଖାଇଦେଇଛି, ପୁଣି ବି ମୋ ପାଳି ଆସୁଛି। କିନ୍ତୁ ମୋ ପାଳି କେବେ ଆସିବ ଜାଣିଛନ୍ତି? ଯେତେବେଳେ ଦୀପୁନୁ ଅଛି। ମୁଁ ବୋଧେ ଭାବୁଛି ମୋ ପାଳିଟା ଆସିବନି। କିଏ ଜାଣେ, ସେ ବି ଆସିପାରେ, ଦୀପୁନୁ ବି ଖାଇପାରନ୍ତି ଜୁସ୍। ବର୍ତ୍ତମାନ ସେ ନୂଆ ନୂଆ ଆସୁଛନ୍ତି ଭିଡ଼ିଓ
ବହୁତ ଦୁଃଖିତ କଲରା ଖାଇକି।
ସେ ଆଜି ଭିଡ଼ିଓ ସାମ୍ନାକୁ ନୂଆ ନୂଆ ଆସୁଛନ୍ତି ନା, ସେଇଥିପାଇଁ ହଉଛି ସେ ହଉଛି ଟିକେ ମାନେ ପ୍ରମ୍ପ୍ଟ ହଉନାହାନ୍ତି, ଖାଉନାହାନ୍ତି ଜଲ୍ଦି। ଆଉ ଯେତେବେଳେ ସେ ମାନେ ଯଦି ଦି ତିନି ଥର ହାରି ହାରି ପୁଣି ତାଙ୍କର ଗୋଟେ ଜୁସ୍ ଚାଲି ଆସେ, ମତେ ନିହାତି ସେ ହରେଇବେ। ଏବେ କୁହ।
ମନଟା ମୋର ଆଜି ବହୁତ ଦୁଃଖ। ଫାଷ୍ଟ ଥର ହାରିଗଲି ମୁଁ। କଲରା ବି ଖାଇନି, ପନିଶମେଣ୍ଟ।
କଲରାଟା କିନ୍ତୁ ଖରାପ ନୁହେଁ କିଛି।
କଞ୍ଚା କଲରା ଖାଆନି, ଟିକେ ଟିକେ କହିଦେବି।
ତମକୁ ଆମ୍ବ ଦେଇଥିନେ, ହଁ ନା, ଗ୍ୟାଷ୍ଟ୍ରିକ୍ ଟ୍ୟାବଲେଟ୍ ଖାଉଛ, ଗ୍ୟାସ୍ ପେଟକୁ ଖରାପ ହେଇଥାନ୍ତା କଲରା।
କଲରା। ଆମ୍ବଟା ବି ତ କଟା କୁକୁର କାଟ ନ ଦୌଡ଼ିକି ପଳେଇବ।
ତ ଭିଡ଼ିଓଟି ଆମେ ଏଠି ରଖିଦଉଛୁ, ଆମର ଡିସ୍କସନ୍ ଚାଲିବ। ଦୀପୁରୁ ଏଠି ଅନେଇଛନ୍ତି। ତ ଭିଡ଼ିଓଟା କେମିତି ଲାଗିଲା ନିହାତି ଜଣେଇବେ। ଜୟ ଜଗନ୍ନାଥ, good night.
Good night.
Sorry, ଜୟ ଶ୍ରୀ ଜଗନ୍ନାଥ।
ଗୁଡ୍ ନାଇଟ୍ ସାଙ୍ଗମାନେ।